ହ୍ୟାଲୋ ଭିଉଅର, ଆଜି ଆପଣଙ୍କ ପାଇଁ ମୁଁ ଯେଉଁ ନୂଆ ଜବ୍ ଅପଡ଼େଟ୍ ନେଇ ଆସିଛି, ସେଇ ଜବ୍ଟି ଆପଣଙ୍କର କ'ଣ ରହୁଛି ନା କୋରାପୁଟ ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, କୋରାପୁଟ। ତ ଦର୍ଶକ ବନ୍ଧୁ, ଏଇ ଚାକିରି ପାଇଁ ଆପଣଙ୍କର କ'ଣ ଯୋଗ୍ୟତା ରହିବା ଦରକାର, ଆପଣ କିପରି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ଦେବି। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ରହିବା ଦରକାର, ଆପଣଙ୍କର ବୟସ କେତେ ରହିବା ଦରକାର, ଆପଣ କିପରି ଆପ୍ଲାଏ କରିବେ ଏବଂ ଆପଣଙ୍କର ଦରମା କେତେ ରହିବ, ସେ ବିଷୟରେ ମଧ୍ୟ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ତ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚିତ ରୂପେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯେଉଁ ରହିଛି ଆପଣଙ୍କର ଏଇ ନୂଆ ଚାକିରିଟି କୋରାପୁଟ ଜିଲ୍ଲାର ରହିଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ସବୁ ଦେଖାଇ ଦେଉଛି ବର୍ତ୍ତମାନ। ତ ଏବାଉଟ୍ this recruitment ଆପଣ ଦେଖନ୍ତୁ। ତ ଏବାଉଟ୍ this ରିକ୍ରୁଟମେଣ୍ଟରେ ଆପଣଙ୍କର ରହିଛି ଅର୍ଗାନାଇଜେସନ୍ ନେମ୍ ଜିଲ୍ଲା ସ୍ୱାସ୍ଥ୍ୟ ସମିତି, କୋରାପୁଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଟୋଟାଲ୍ ପୋଷ୍ଟ ଯେଉଁ ଆପଣଙ୍କର ରହିଛି, 38 ଗୋଟି ପୋଷ୍ଟ ରହିଛି। Who can apply? All Odisha candidate. ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ, ଉଭୟ ମହିଳା ଏବଂ ପୁରୁଷ। ତ ଆପ୍ଲିକେସନ୍ ଆପଣ କିପରି କରିବେ ଅବା ଆପ୍ଲିକେସନ୍ କିପରି ଦେବେ? ତ ଆପ୍ଲିକେସନ୍ ଆପଣ କେବଳ ଅନଲାଇନ୍ରେ ଦେଇପାରିବେ, ତ ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ହେଉ। ତ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଆପ୍ଲିକେସନ୍ ଫିସ୍ ବର୍ତ୍ତମାନ ଶୂନ୍ୟ ରହିଛି, ଅର୍ଥାତ୍ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତ ଆଡ୍ରେସ୍, ଏଇ ଯେଉଁ ଆଡ୍ରେସ୍ ଆପଣଙ୍କର ରହିଛି, ତ ଆଡ୍ରେସ୍ ଯଦି କଥା ଆମେ କହିବା, ତ Office of the CDM and PHO, Koraput, at post Koraput, Jail Road, pin 764020। ତ ଏଇ ପିନ୍କୋଡ଼୍, ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାର ଅଛି ଆପଣଙ୍କର ସମସ୍ତ ତଥ୍ୟ ଦେଇ। ତା ସହିତ ଏଠି ଆପଣଙ୍କର ଭ୍ୟାକାନ୍ସି ଡିଟେଲ୍ସ କ'ଣ ରହିଛି, ସେ ବିଷୟରେ ମଧ୍ୟ ଚାଲନ୍ତୁ ଆମେ କଥା ହେବା। ତ ସିମ୍ପଲି ଆମେ କ'ଣ କରିବା ନା ଚାଲନ୍ତୁ, ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ ବା ଅଫିସିଆଲ୍ ନୋଟିଫିକେସନ୍, ଆପଣ କିପରି ଏହାକୁ ଡାଉନଲୋଡ଼୍ କରିବେ ନା ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି, ତ ଆପଣ ଯାଇ ସେଠୁ ଡାଉନଲୋଡ଼୍ କରିପାରିବେ। ତ ସିମ୍ପଲି ଚାଲନ୍ତୁ ପଢ଼ି ନେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି। ତ ପ୍ରଥମେ ଆପଣଙ୍କର ପୋଷ୍ଟ ରହିଛି ଆୟୁଷ ଡକ୍ଟର ଆୟୁର୍ବେଦିକ ଏବଂ ମେଲ୍ ପାଇଁ। ତ ଦେଖିପାରୁଥିବେ ମେଲ୍ ପାଇଁ। ତ ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର ଚାରୋଟି। ଚାରିଟିରୁ ଏସ୍ଟିଙ୍କ ପାଇଁ ରହିଛି ଦୁଇଟି, ଏସ୍ସିଙ୍କ ପାଇଁ ରହିଛି ଗୋଟିଏ ଏବଂ ଜେନେରାଲଙ୍କ ପାଇଁ ଗୋଟିଏ। ତ ଏଥିପାଇଁ ସବୁ ତ କହିଦେଉଛି। ତାପରେ ସେକେଣ୍ଡରେ ଆପଣଙ୍କର ଯେଉଁ ରହିଛି ଆୟୁଷ ଡକ୍ଟର, ସେଇ RBSK ଆୟୁର୍ବେଦିକ ଫିମେଲ୍ ପାଇଁ। ତ ଫିମେଲ୍ ରହିଛି ତିନୋଟି ପୋଷ୍ଟ, କେବଳ ST ମହିଳାଙ୍କ ପାଇଁ। ତାପରେ ରହିଛି ଆପଣଙ୍କର 3 ନମ୍ବରରେ ଆୟୁଷ ଡକ୍ଟର RBSK homeopathic mail. ତ ସେଥିପାଇଁ ମଧ୍ୟ ପୋଷ୍ଟ ରହିଛି ତିନୋଟି। ତ ଏସ୍ଟିରୁ ଗୋଟେ, SC category ଗୋଟେ, ଜେନେରାଲ କାଟାଗୋରୀ ଗୋଟେ। ତାପରେ ଆୟୁଷ ଡକ୍ଟର ହୋମିଓପାଥିକ୍ ଫିମେଲ୍, ଫିମେଲ୍ରେ ପୋଷ୍ଟ ରହିଛି ଚାରୋଟି। ଚାରୋଟିରୁ ST category ଦୁଇଟି, SC category ଗୋଟିଏ, ଆଉ ରହିଲା ଆପଣଙ୍କର କ'ଣ ନା ଜେନେରାଲ କାଟାଗୋରୀରୁ ଗୋଟିଏ। ତ 4, 7, 3, 10, ତ 14ଟି ପୋଷ୍ଟ ଏଠି। ତ 14ଟି ପୋଷ୍ଟରୁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗୁଛି ନା ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଆପଣଙ୍କର, ଆପଣ ଯାହା ବି ହେଲେ ଓଡ଼ିଆ, ତ you have passed Odia up to MA। ତ ଏମ୍ଇରୁ ଆପଣ MA ଯେଉଁ ରହିଛି ତାଠାରୁ ଉପରେ କରିଥିବେ ଏବଂ Odisha State Council of Ayurvedic Homeopathic Medicine at the time of application number। ତ ଏଠି ଆପଣଙ୍କର ଯେଉଁ ଓଡ଼ିଶାର ଯେଉଁ ଷ୍ଟେଟ୍ କାଉନସିଲ୍ ହେଲେ ଆୟୁର୍ବେଦିକ ଏବଂ ହୋମିଓପାଥିକ, ତାଙ୍କ ଦ୍ୱାରା ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ପ୍ରୋଭାଇଡ଼ କରିଥିବ, ତ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଦରକାର। ତା ସହିତ ଆପଣଙ୍କର ଯେଉଁ ରହିଛି କ'ଣ ନା 21 years and below 37 years age। ତ 1/12/2020 ସୁଦ୍ଧା ଆପଣଙ୍କୁ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଏବଂ 37 ବର୍ଷରୁ କମ୍ ହୋଇଥିବ। ତାପରେ ଆପଣଙ୍କର ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମାଲାଇଜେସନ୍। ତ application belong more than one category। ତ ଆପଣ କେବଳ ଗୋଟିଏ କାଟାଗୋରୀ ହିଁ ଆପ୍ଲାଏ କରିପାରିବେ। ସବୁଯାକ ଯେଉଁ ଚାରୋଟି ରହିଛି ସେଥିରୁ କରିପାରିବେନି, କେବଳ ଗୋଟିଏରେ ହିଁ ଆବେଦନ କରିପାରିବେ। ତାପରେ ରହିଛି ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ ଫୋର୍, ସରି, ଫୋର୍ ତ ମୁଁ ଆପଣଙ୍କୁ କହିଛି। ତ ଏଠି ସାଲାରୀ ମଧ୍ୟ ଆପଣଙ୍କୁ ଜଣାଇ ଦିଆଯାଇଛି। ତ ସାଲାରୀ ମଧ୍ୟ ଦେଖିପାରୁଥିବେ ଆପଣଙ୍କର କେତେ ଅଛି। ସାଲାରୀ ରହିଛି 21,924 ଟଙ୍କା, ତା ସହିତ ଆପଣଙ୍କର ପ୍ଲସ୍ PI ରହିଛି। ତାପରେ ଆପଣଙ୍କର ରହିଛି ଯେଉଁ ପୋଷ୍ଟ ଫାର୍ମାସିଷ୍ଟ। ତ ଫାର୍ମାସିଷ୍ଟ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କର ରହିଛି ଟୋଟାଲ୍ ପୋଷ୍ଟ ରହିଛି ଆଠଟି, ଯେଉଁଥିରେ ST ମେଲ୍ଙ୍କର ତିନିଟି, SC ମେଲ୍ଙ୍କର ଦୁଇଟି, ଜେନେରାଲ ମେଲ୍ଙ୍କର ରହିଛି ଦୁଇଟି ଏବଂ ଜେନେରାଲ ଫିମେଲ୍ ମାନଙ୍କର ଗୋଟିଏ। ତ ଦରମା କଥା ଯଦି କହିବା, ତ ଦରମା ଆପଣଙ୍କର ରହିଛି 11,562 ଟଙ୍କା। ତା ସହିତ ଆପଣ ଏଠି ପାସ୍ କରିଥିବା ଦରକାର, +2 ପାସ୍ କରିଥିବେ। ତା ସହିତ ଯେଉଁ Council of Higher Secondary Education Odisha, ତ ସେଠୁ ତାପରେ ଆପଣ କ'ଣ କରିଥିବେ ନା ଡିପ୍ଲୋମା କରିଥିବେ ଫାର୍ମାସିରେ, ତ ଯେକୌଣସି ଗଭର୍ଣ୍ଣମେଣ୍ଟ କଲେଜରୁ କିମ୍ବା ହସ୍ପିଟାଲରୁ। ତା ସହିତ ଆପଣଙ୍କର କ'ଣ ଯୋଗ୍ୟତା ରହିବା ଦରକାର ନା ବୟସ 21 ବର୍ଷରୁ 32 ବର୍ଷ ହୋଇଥିବା ଆବଶ୍ୟକ 1/12/2020 ସୁଦ୍ଧା। ତ ଏଇ ଯଦି ଆପଣଙ୍କର ଏଲିଜିବିଲିଟି ରହିଛି, ତ ଆପଣ ଏଠି ଆପ୍ଲାଏ କରିପାରିବେ। ତ ଶେଷରେ ଆପଣଙ୍କୁ ମିଳିଯାଉଛି କ'ଣ ନା ଆହୁରି ଗୋଟିଏ ରହିଛି ଆପଣଙ୍କର କ'ଣ ନା ANM RBSK ଯେଉଁ ପୋଷ୍ଟର ନାମ ରହିଛି। ତ ଏଥିପାଇଁ ଆପଣଙ୍କର 16ଟି ପୋଷ୍ଟ ରହିଛି। ST category ଚାରୋଟି, SC category ଦୁଇଟି, SEBC category ତିନୋଟି ଏବଂ ଜେନେରାଲ କାଟାଗୋରୀ ରହିଛି ସାତଟି ପୋଷ୍ଟ। ଏଠି ମଧ୍ୟ ଦରମା ରହିଛି 11,176 ଟଙ୍କା, ପ୍ଲସ୍ PI ଆପଣଙ୍କର ଅଛି। ତାପରେ ଏଠି ବି ସେଇ ଏକା କଥା, ଆପଣ +2 ପାସ୍ କରିଥିବା ଦରକାର ଯେକୌଣସି ବି କାଉନସିଲରୁ, ଓଡ଼ିଶା ସରକାରଙ୍କ ଯେକୌଣସି କାଉନସିଲରୁ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର କ'ଣ ରହିଥିବା ଦରକାର ନା health worker female auxiliary nurse midwifery training course କରିଥିବା ଆବଶ୍ୟକ। ତା ସହିତ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ଯେଉଁ ରହିଛି, ସେଠି ଆପଣଙ୍କୁ ଆପ୍ରୁଭାଲ୍ ମିଳିଥିବା ଦରକାର। ତା ସହିତ ଏଠି ଆପଣଙ୍କର ଯେଉଁ ରହିଛି 21 ବର୍ଷରୁ 32 ବର୍ଷ ଆପଣଙ୍କୁ ହୋଇଥିବା ଦରକାର 1 ଡିସେମ୍ବରରୁ। ତ ଏତିକି ଯଦି ଆପଣଙ୍କ ପାଖରେ ରହିଛି ଯୋଗ୍ୟତା, ତ ନିଶ୍ଚିତ ଭାବରେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଠି କ'ଣ ରହିଛି ନା ଆପଣଙ୍କୁ ଓଡ଼ିଆରେ ନଲେଜ ରହିଥିବା ଦରକାର। ତା ସହିତ ଆପଣଙ୍କର ତଳେ ଆପଣଙ୍କୁ ମିଳିଯାଉଛି ଏଇଠି ଆପ୍ଲିକେସନ୍ ଫର୍ମ। ତ ଏଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ପୂରଣ କରି ଆପଣଙ୍କୁ ପୂର୍ବରୁ ତ ଆଡ୍ରେସ୍ ମୁଁ କହିସାରିଛି, ସେଇ ଆଡ୍ରେସ୍ ଆପଣଙ୍କୁ ସ୍ପିଡ଼ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିଦେବା ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଲା କିମ୍ବା ଆପଣଙ୍କୁ ଏ ତଥ୍ୟଟି ଆପଣଙ୍କୁ ଆମେ ଜଣେଇଲୁ, ତ ନିଶ୍ଚିତ ଭାବରେ ଆପଣ କ'ଣ କରନ୍ତୁ ନା ଆପଣ ଏଇ ଯେଉଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।